ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ସେଫ୍ରେ ଥିବେ। ଆଉ ଆଜି 6 ବାଜିଲାନ, ଏଇଟା ସନ୍ଧ୍ୟାବେଳ ଭିଡ଼ିଓ ଏ। ସକାଳେ ଆଜକାଲ ଭିଡ଼ିଓ ନାଇଁ ବନେଇ ପାରିଲି, କାହିଁକି ବେଲେ ବହୁତ ଲାଇନ୍ ଯାଉଥିଲା ଆଉ ବହୁତ କାମ ବି ଥିଲା କହ ତ, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ। ଆଉ ଆଜକା ଏହାନି ମୁଇଁ ଆରମ୍ଭ କରିଛେ ଆମେ ଭିଡ଼ିଓ। ଆଉ ମୁଇଁ ମାର୍କେଟ ଯାଇଥିଲି କହ ତ, ବେଲେ ମାର୍କେଟରେ ମୁଁ ଭାବିଲି ଭିଡ଼ିଓଟା ବନାମି, ଆପଣଙ୍କ ସାଙ୍ଗେ ସେୟାର କରିମି ବୋଲି। ବେଲେ ମାର୍କେଟରେ କିନି କେତେ କେତେ ପୋଲିସ ଥିଲେ, ବେଲେ ମୁଇଁ ନାଇଁ ପାରିଲି ବନେଇ, ମୋତେ ଡର ଲାଗଲା। ଆଉ ଭାବିଲି କିଏ କାଣା କହେବା କାଣା ବୋଲି, ଆଉ କେତେ କେତେ ଗରମ ବି ଲାଗୁଥିଲା କହ ତ, ବେଲେ ମୁଇଁ ନାଇଁ ବନେଇ। ଆଉ ଦିନେ ଯିମି ଯଦି ନି ବନାମି, ଭିଡ଼ିଓ ବନେଇକି ସେୟାର କରମି, ହୀରାକୁଦ ମାର୍କେଟ କେନ୍ତା କାଣା ଦେଖାମି। ତ ପନିପରିବା କେତେ କେତେ ରେଟ୍ ହେଇଛେ। ଆଉ ପୋଲିସମାନଙ୍କୁ ଦେଖିଲେ ଯେନ୍ତା କରୁଛନ୍ତି, କେନା ଡର ଲାଗ୍ବା ଇହାନିକା। କାଁ କରୁଛୁ, କାଣା ବନ୍ଦ କର, କାଣା ବୋଲିକିନି ମୁଇଁ ଭିଡ଼ିଓ ନାଇଁ ବନାଲି। ଆଉ କେତନି କେତେ ଗରମ ଲାଗୁଥାଏ ବେଲେ ବିରକ୍ତ ଲାଗିଗଲା ମୋତେ। ବେଲେ ସେଥିର୍ଲାଗି ପରିବା ଧରବ, କାଣା କରବ, ଫେର୍ ଚାଲିତେଲ୍ ଯିମୁ, ଟିକେ ଦୁରିଆ ପଡ଼୍ସି ତ, ବେଲେ ଟିକେ ଚାଲିତେଲ୍ ଯିବ ଆନବ ବେଲେ ଭଲ୍ ନାଇଁ ଲାଗେ ମୋତେ। ପରିବା ବାଛି ନାଇଁ ଆସେ, ମୁଇଁ ପରିବା ବାଛି ନାଇଁ ଜାନେ, ମୁଇଁ ନାଇଁ ଯାଏସି। ତାର୍ ବାପା ଡ୍ୟୁଟି ଏନ୍ତା ପଡ଼ିଛେ, ଲକଡାଉନ୍ ସଟଡାଉନ୍ ଲାଗି 5 ବଜେ ବନ୍ଦ ହେଇଛେ ମାର୍କେଟ ବୋଲି ମୋତେ ଆଜି ଯିବାର୍କେ ପଡ଼ଲା। ଆଉ ମୁଇଁ ଏକ୍ଲା ମୋତେ ବି ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ବେଲେ ନିନି, ତାର୍ ନାନା ଆର୍ ମୁଇଁ ଯାଇଥିଲୁ କହ ତ। ଚାଲି ଗଲା ବେଲେ ସେ କହିଲା କି ଆଉ ମୁଇଁ ଘେ ବସ୍ମି କେନୁ, ତ ଏନ୍ତା ରକମ୍ କର୍ସି ସେ। ଆଉ କହେଲା ବେଲେ ହେନ୍ତା ଅଟକି ଉଠା କରି ପଲେଇ ଆସ୍ଲୁ କହ ତ। ଆରୁ କାଁ କାଁ ପରିବା ଆନିଛେଁ, କାଁ କାଣା ଯେ ମୁଇଁ ଦେଖାମି ଆପଣମାନଙ୍କୁ। ମାର୍କେଟ ତ ଦେଖେଇ ନାଇଁ ପାରିଲି, ପରିବା ପତର୍ ଦେଖେଇନେମି କାଣା କାଣା ଆନିଛେଁ। ଆଉ ବେଶୀ କିଛି ନାଇଁ ଆନି। ଆର୍ କାଁ କାଣା ଆନ୍ମି ଯେ ବନାମି ଯେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଯାଉଁ ଯିମା, କେତନି କେତେ ଗରମ ବି ଲାଗଲାନ, ଆଉ ଜହମ୍ କଥା ବି ହେଇ ନାଇଁ ପାରେ। ଆରୁ କେଁ ଲାଗି ଫ୍ୟାନ୍ ବନ୍ଦ କରି ନେଇଛେ, ଆମର ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଫ୍ୟାନ୍ ନାଇଁ ହେଲେ ତ ଦେଖୁଛ କେତନି କେତେ ଗରମ ଲାଗଲାନ। ଯାଉଁ ଦେଖମା କାଣା କାଣା ପରିବା ଆନିଛେ ଆଉ କାଣା କାଣା ବନାମା ଯେ। ଦେଖୁନ୍, ଏଇଟା ମୁଇଁ ବାଦାମ ଆନିଛେଁ, ଆଉ ଦୁଇଟା ଜାଗା ଆନିଛେଁ ବାଦାମ। ଆଉ ତାପରେ କିନି ଏଇଟା ମୁଁ କଦିଲ, ପାଚିଲା କଦିଲ ଏଇଟା ଅନା ହେଇଛି। ରାତି ସବୁଦିନ ନି ଖାଇକରି ଖାଇଲା ପରେ ଖାଏସନ୍ ତ ଗୋଟେ ଗୋଟେ, ସେଥିର୍ଲାଗି କଦିଲ ଆନିଛେଁ। ଏଟା ଟମାଟର ଅଣା ହେଇଛେ। ହଁ, ପରିବା ବାଛି ନାଇଁ ଜାନେ, ଆଗରୁ ବି କହିଛେଁ, ପରିବା ବାଛି ମତେ ନାଇଁ ଆସେ। ଯେନ୍ତା ଜାନ୍ସି ମୁଇଁ ହେନ୍ତା ହିଁ ଆନି ଆସିଛେଁ। ଆରୁ ଟମାଟର ଆଉ ଆଣିକିନି ଏଇଟା ପୋଟଲ୍ ଆନିଛେଁ, ଭେଣ୍ଡି ଆନିଛେଁ ଆଉ କଞ୍ଚା ମିର୍ଚା ଆନିଛେଁ। ଆରୁ ଏତ୍କା କିଛି ନାଇଁ ଆନି। ଆଉ ବଜାରରେ କିଛି ନାଇଁ ବି ଥିଲା, ଏନ୍ତା ଭଲ୍ ଜିନିଷ୍ କିଛି ବି ନାଇଁ ଥାଇ ବେଲେ ମୁଇଁ ନାଇଁ ଆନି, ଏତ୍କି ହିଁ ଆନିଛେଁ ମୁଇଁ ପରିବା। ଆର୍ ଏହାନି ବନାମା ଆଲୁ କଦଲୀକେ। ଏଇଟା ମୁଇଁ ସିଝେଇକି ଉଛଲେଇକି ରଖିଛେଁ। ଆଉ ଏଟା ବଟା ମସଲା, ପିଆଜ, ଆରାରୁଟ୍ ପାଉଡ଼ର ଆଉ ଟମାଟରଟେ କାଟିକି ରଖିଛେଁ। ଆଉ ଯାଉ ବନାମା ଆଲୁ କଦଲୀ ତରକାରୀ। ଦେଖ, କଦଲୀକେ ମୁଇଁ ସିଝେଇକି ରଖିଦେଲି, ଏଟାକେ ମୁଇଁ ବିଲେଇ ନଉଛେଁ। ଆଲୁକେ ଆଉ କଦଲୀକେ ଏନ୍ତା ସିଝେଇକି ରଖିକି ପୁରା ବିଲେଇ ନେମି। ଦେଖ, ଯେନ୍ତା ମୁଇଁ ପୁରା ବିଲେଇ ନଉଛେଁ ବେଲେ ପୁରା ଚିଟକି ନେମି ଏଟାକେ। ଆରୁ କିନି ଏଥି ମୁଇଁ ଇହାନି ଆରାରୁଟ୍ ପାଉଡ଼ରକେ ଦେଇନେମି। ଆରାରୁଟ୍ ପାଉଡ଼ର ତମେ ଯେତ୍କି ଦରକାର, ଯେନ୍ତା ହାତ ଧରି ହଉଥିବା, ଗୋଲ ଗୋଲ ହଉଥିବା, ଭାଜି ହଉଥିବା, ଏନ୍ତା ହେତ୍କି ଦେଇନେଲି। ଆଉ ଏଥି ନୁନ୍ ଦେଇନେମା ଯେତ୍କି ଲାଗ୍ବା। ଆର୍ ଏଥି ତାପରେ ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଦେଇନେମା। ଆର୍ ଏଥି କିନି ମୁଇଁ ବଟା ମସଲା ରଖିଦେଲି ତ, ଦେଲେ ଚଲ୍ସି, ନାଇଁ ଦେଲେ ବି ଚଲ୍ସି। ବଟା ମସଲା ଗୋଟେ ଚାମଚ ଦେଇନେଇଛେ ଏଇଟା। ଆରୁ ଏତିକି କଟା ହେଲା ପିଆଜ ଦେଇନେମି ଟିକେ, ଏନ୍ତା ଦେମି। ଦେଲେ ବି ହେସି, ନାଇଁ ଦେଲେ ବି ହେସି। ଦେଲେ ଭଲ୍ ଲାଗ୍ସି ବୋଲି ମୁଇଁ ପିଆଜ ବି ଦେଇନେସି। ଆଉ ଏଟାକେ ଭଲ୍ କରି ପୁରା ଚିଟକିକି ମିଶେଇ ନେମା ଭଲ ଭାବେ ପୁରା। ଏଟାକେ ଭଲ୍ କରି ମିଶେଇ ନେଉଛେ ଏଟା। ଦେଖୁନ୍, ପୁରା ଭଲ ଭାବେ ମିଶିଗଲାନ ଏଟା। ଆହାନି ଯାଉଁ ତାୱା ବସାମା ଆଉ ଏଟାକେ ବନାମା। ତାୱା ପୁରା ଭଲ ଭାବେ ଗରମ ହେଇଗଲାନ ଏଟା। ଏଥି ଇହାନି ତେଲ୍ ଦେଇନେମା। ଆଉ ତେଲ୍ ଦେଲା ପରେ କିନି ଏଟାକେ ପୁରା ଏନ୍ତା ହାତେ ଧରି ହଉଥିବା, ଗୋଲ ଗୋଲ କରି ହଉଥିବା, ଏନ୍ତା ଗୁଟେ ଗୁଟେ ହାନି ଦେଇନେମା ଏଥି। ଏଟାକେ ଏନ୍ତା ଭାଜିଲେ ଗଲେ ହେସି ତାୱାଥି, ନହେଲେ ତେଲ୍ ଥି କିନି ପୁରା ବରା ବାଗି ଛୋଟ ଛୋଟ କରି ଛାନି ନେଲେ ବି ହେସି ଯେ ମୁଇଁ ନାଇଁ ଛାନି, ମୁଇଁ ତାୱାଥି ଏକା କରି ନଉଛେଁ। ଛାନଲେ ବି ବଢ଼ିଆ ହେସି ଛାନିକୁ ଗଲେ।
ହେଲେ ମୁଁ କେତେ ଥର କହିଛେ ଯିବି କି ଛାନି ଛାନି କରିଥିଲି। ଆର୍ ଏହାନି ନାଇଁ କରି କହ ତ ଏଇଟା ମୁଇଁ ତାୱାତି କରିନଉଛେଁ। ଆଉ ଟିକେ ବଡ଼ ବଡ଼ ହେଇଯାଉଛି, ଆଉ ଟିକେ ଛୋଟ ଛୋଟ କଲେ ବି ଭଲ୍ ହେସି। ଏନ୍ତା ଦେଇନେମା ଏଟାକେ। ଆଉ ଏଟା ପୁରା ଲାଲ୍ ହେଇଯିବା କି ଏଟା ଫେର୍ ଆଉ ଥରେ ଉଲ୍ଟେଇ ବି ନେମା। ଦେଖ, ଯେନ୍ତା ମୁଁ ଦେଇନେଲି, ଦେଖୁନ୍, ଏଇଟା ହେଇଗଲାନ। ଏହାନି ଉଲ୍ଟେଇ ନେମା। ଆର ଆଡ଼େ ବି ଏନ୍ତା ଲାଲ୍ ଲାଲ୍ ହେଇଛେ, ଦେଖୁନ୍, ବଢ଼ିଆ ହେଇଛେ। ଆଉ ଆଲୁ କଦଳୀ ତ ସିଝିଥିସି, ଖାଲି ଲାଲ୍ ହେଲେ ହେଇଗଲା। ଆଉ ଏନ୍ତା ଉଲ୍ଟେଇ ନେମା। ଆହାନି ହେଇଗଲା, ଏଇଟା ରେଡ଼ି ହେଇଗଲା ଆମର ଆଲୁ କଦଳୀର ଭଜା। ଏଇଟା ଭଜା ନାଇଁ କହେବ କେଁ, ଏଟାକେ କାଣା କହେବ? ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ଲାଲ୍ ଲାଲ୍ ହେଇଛେ, ବଢ଼ିଆ ସୁନ୍ଦର ଦିଶୁଛେ ଆଉ ଭଲ୍ ହେଇଛେ ବି। ଆଉ ଏଟା ଦେଖ, ପୁରା ରେଡ଼ି ହେଇଛେ। ଏହାନି ଗୋଟେ ପ୍ଲେଟ୍ ନ ଏଟାକେ କାଢ଼ି ନେମା। ଆଉ ତାପରେ ଏନ ତରକାରୀ ବନାମା। ତାପରେ ଏଟାକେ ଦେଖ, ପ୍ଲେଟ୍ରେ କାଢ଼ି ନେଲି। ଏହାନି କଢ଼େଇ ବସେଇନ। କଢ଼େଇଟା ଗରମ ବି ହେଇଗଲାନ। ସୋରିଷ ଟିକେ ଦେଇକି ତେଲ୍ ବି ଦେଇନେଲି। ଦେଖୁନ୍, ପୁରା ଗରମ ହେଇଯାଇଛେ, ଫୁଟୁଛେ। ଆର୍ ଏଥି କାଟିଥିଲି, ଅଧା ପିଆଜ ରଖିଥିଲି, ଅଧା ଦେଇଥିଲି। ସେ ଅଧା ପିଆଜକେ ଏଥି ମୁଇଁ ଦେଇ ନଉଛେଁ। ଆଉ ଏଇଟା ପୁରା ଟିକେ ଲାଲ୍ ହେବାର୍ ତକ୍ କିନି ପିଆଜକେ ଭାଜି ନେମା। ଦେଖ, କେନ୍ତା ଭାଜୁଛେଁ। ହେନ୍ତା ଭଲ୍ସେ ଭାଜି ନେମା। ଟିକେ ଟିକେ ଲାଲ୍ ଲାଲ୍ ହେଲେ ତମେ କଲର୍ ବି ଆଏସି, ଭଲ୍ ବି ଲାଗ୍ସି। ନହେଲେ କେଚ୍ କେଚ୍ କର୍ବା, ଭଲ୍ ନାଇଁ ଲାଗେ। ଆଉ ଦେଖ, ଲାଲ୍ ପୁରା ହେଇ ଆସ୍ଲାନ, ପିଆଜ ଭାଜି ହେଇଗଲାନ। ଆଉ ଏଥି ହାନି ହଲ୍ଦି 2 ଚାମଚ ଦେଇନେମା। ମୋର୍ ଛୋଟ୍ ଚାମଚ ବେଲେ ମୁଇଁ 2 ଚାମଚ ଦେସି। ଯାହାର ଯେତ୍କି ଯେଡ଼େ ଚାମଚ ହେ, ଯେନ୍ତା ହିସାବେ ସେ ହେନ୍ତା ହିସାବେ ଦେବି, ଯେନ୍ତାକି ଲାଗ୍ବା ତୁନ୍ ଟିକେ ଭଲ୍ ଦିଶୁଥିବା ତରକାରୀ। ମୁଇଁ ଦେଇନେଲି ଏଇଟା ହଲ୍ଦି। ଆଉ ବଟା ମସଲା ରଖିଥିଲି ଯେନ୍ ବାଟି କରି, ସେଟା ମୁଇଁ ଦେଇନେଲି। ଆଉ ମସଲାକେ ଭଲ୍ ଭାବେ ପୁରା ଭାଜି ହେଇଦେମା, ନହେଲେ ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ବା। ପୁରା ଲାଲ୍ ହେଇକି ଭାଜି, ସବୁ ପାଏନ୍ ମରିଯିବା, ତେଲ୍ ତେଲ୍ ଦିଶ୍ବା ତକ୍। ଦେଖ, ପୁରା ହେଇଗଲାନ, ପୁରା ଲାଲ୍ ଦିଶୁଛେ। ଆଉ ମସଲା ପୁରା ସିଝିକି ଭାଜି ହେଇଗଲାନ, ଭଲ୍ ହେଲାନ। ଏହାନି ଏଟାକେ ଯେନ୍ କାଟିଥିଲି ଟମାଟର, ଟମାଟରକେ ଦେଇନେଉଛେଁ। ଆଉ ଟମାଟର ପରେ କିନି ଏହାନି ଏଥି ନୁନ୍ ଦେଇନେମା, ଯେତ୍କି ଦରକାର ହେତ୍କି ନୁନ୍ ଦେଇନେମା। ଆଉ ନୁନ୍ ଦେଇକି ଟିକେ ଘାଣ୍ଟି ନେମା। ଆଉ ତାପରେ 2 ମିନିଟ୍ ଲାଗି ଢାପି ନେମା ଏଟାକେ। ଦେଖ, ହେଇଗଲାନ। ଏଟାକେ ଏହାନି କାଢ଼ି ନେମା। ହେଲାନ କେ ଦେଖ, ପୁରା ରେଡ଼ି ହେଇଯାଇଛେ ମସଲା। ପୁରା ଲାଲ୍ ହେଇକି ସିଝିକି ମସ୍ତ ହେଇଛେ, ବହୁତ ବଢ଼ିଆ ଅଛି। ଦେଖ, ଟମାଟରକେ ଟିକେ ବିଲେଇ ନଉଛେଁ। ଆର୍ ହାନି ଏଥି କିନି ମୁଇଁ ଗରମ ମସଲା ଦେଇ ନଉଛେଁ ଆଉ ମିର୍ଚା ପାଉଡ଼ର ଟିକେ ଦେଇନେମା। ଦେଖ, ଆଉ ଏଟାକେ ହାନି ଭଲସେ ଆଉ ଟିକେ ଘାଣ୍ଟି ନେମା। ଭଲସେ ଏନ୍ତାକି ମିଶେଇ କରି ଘାଣ୍ଟି ନେମା। ଦେଖ, ବଢ଼ିଆ ହେଇଛି ନା ଆମର୍ ମସଲା, ବଢ଼ିଆ ସୁନ୍ଦର ହେଇଛେ, ପୁରା ରେଡ଼ି ବି ହେଇଯାଇଛେ। ଆର୍ ଏହାନି କିନି ଯେନ୍ ଭାଜିକି ରଖିଥିଲି ସେ ଆଲୁ ଆଉ ଆଲୁ କଦଳୀ ଯେନ୍ ଭାଜିକି ରଖିଥିଲି, ସେଟାକେ ଏହାନି ଏଥି ମୁଇଁ ଦେଇଦେମି। ଦେଖ, ଆଉ ଏଟାକେ ଭଲ ଭାବେ ଏହାନି ଏଟାକେ ଟିକେ ଭଲ ଭାବେ ମିଶେଇ ନେମା, ମାନେ କଷି ନେମା ଭଲକି 2 ମିନିଟ୍। ଭଲ ଭାବେ ଦେଖ, ମିଶେଇ ନେନା। ଆଉ ଏଥି ଯେତ୍କି ଦରକାର କି ନାଇଁ, ହେତ୍କି ହିଁ ପାଏନ୍ ଦେମା। ତାନେ ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ ବେଲେ ଏନ୍ତା କମ୍ ପାଏନ୍ ଦେଲେ ନାଇଁ କେଁ, ତାନେ ଟିକେ 2 ମିନିଟ୍ ଏନ୍ତା ବସେଇ ହେଲେ ଅଣ୍ଟିଯିବା। ତାପରେ ହେଇଗଲା ଆଲୁ କଦଳୀର ତରକାରୀ। ଆର୍ 2 ମିନିଟ୍ ହେନେ କିନି ପାଏନ୍ ଦେଇ ସାରିଲେ ଢାପି ନେମା। ମୋର୍ ଆଲୁ କଦଳୀ ତରକାରୀ ଆଉ ମୋର୍ ମାର୍କେଟିଂ ସାମାନ ଆନିଛେଁ, ଏଟା କେନ୍ତା ଲାଗ୍ଲା ଯେ ବତାବି। ଦେଖ, ମୋର୍ ହେଇଗଲାନ, ମୋର୍ ତରକାରୀ ପୁରା ରେଡ଼ି ହେଇଗଲା। ଭଲ୍ ଲାଗଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରବେ ଆଉ କମେଣ୍ଟ କରିକି ବତାବେ ମୋର୍ ଆଲୁ କଦଳୀର ରେସିପି କେନ୍ତା ଲାଗଲା ଯେ।
କମେଣ୍ଟ କରବାକେ ନାଇଁ ଭୁଲବେ। କେନ୍ତା ଲାଗଲା ଯେ ମତେ ବତାବେ। ଦେଖ, ପୁରା ଲାଲ ଲାଲ ଦିଶୁଛେ ଆଉ ବଢ଼ିଆ ହେଇଛେ ବି। ମୋର୍ ଭିଡ଼ିଓକେ ମୁଇଁ ଏତ୍କି ଏଣ୍ଡ।